କୁହ।
ଭାଇ, ମୋ ୟୁଟ୍ୟୁବ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆଉ କେତେ ଭଲ ଲାଗୁଛି, କ'ଣ ଭଲ ଲାଗୁଛି?
କହିବି କ'ଣ, ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷକୁ ମାନେ ଦିନେ ଦିନେ ଟଏଲେଟ୍ ଲାଗିଲେ ବି ଯିବାକୁ 2 ଘଣ୍ଟା ପରେ ମଣିଷକୁ। ଆଉ ତୋର ଲାଇଫ୍ ଏତେ ବିଜି, ଏତେ ବିଜନେସ୍ ସମ୍ଭାଳିଲା ପରେ ତୁ ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ, ନିଜ ଟାଇମ୍ ବାହାର କରି ନିଜ ଡେଲି ଲାଇଫ୍ ପୋଷ୍ଟ କରୁଛୁ, ସବୁଦିନ ତୁ ଅପଡ଼େଟ୍ ରହୁଛୁ, ଏତେ ଏତେ ଟାଇମ୍ ଦେଉଛୁ, ରାତି 2ଟା 3ଟାରେ ଶୋଉଛୁ। ଏଇଟା ମୁଁ ଭାବିଲେ ମାନେ ଜଣେ ଲୋକ ସତରେ ଏତେ ଡେଡିକେଟେଡ଼ କେମିତି ହେଇପାରିବ, ମୋତେ ବିଶ୍ୱାସ ବି ହେଉନି। ଗୋଟେ ପିଲା ଦିନ ଯାକ ବିଜନେସ୍ରେ ଇନଭଲଭମେଣ୍ଟ ରହିକି ଦିନ ଯାକର କ୍ୟାପଚର୍ ସବୁ କରି, ତାର ସବୁ କ୍ଲିପ୍ କ୍ୟାପଚର୍ କରି ରାତିରେ ଏଡ଼ିଟିଂ କରି ପୋଷ୍ଟ କରିବା କେତେ କଷ୍ଟ, ଯିଏ କରୁଛି ସେ ଜାଣୁଛି, ଆମେ ତ ଦେଖିଦେଉଛୁ। ଆଉ ଗୋଟେ ମୁଁ ଏତିକି ଅନୁରୋଧ କରିବି, ଯେଉଁମାନେ ଦେଖୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବହୁତ ମାତ୍ରାରେ କରନ୍ତୁ, ଯେମିତିକି ଭାଇ ମୋର ହାଇଲାଇଟ୍ ହେଇଯିବ ଆଉ ତାର ଭିଡ଼ିଓ ସବୁ ଭାଇରାଲ୍ ହେଇଯିବ। ଧନ୍ୟବାଦ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମ ଗାଁର ଅଷ୍ଟପ୍ରହରୀ। ଦେଖନ୍ତୁ, ଜଗନ୍ନାଥ ବା ବାସୁଦେବ ମନ୍ଦିରରେ କେମିତି ଡେକୋରେଟିଭ୍ ଚାଲିଛି। ଆଜି ହେଉଛି ଅଧିବେଶ। ଅଧିବେଶରେ ଦେଖନ୍ତୁ, ବାବୁ ଭାଇ ଆମର ଫୁଲ ସଜେଇବା ଦାୟିତ୍ୱ ନେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଉଛନ୍ତି। ଆଜି ହେଉଛି ବହୁତ ଆମ ପାଇଁ ବଡ଼ ଦିନ, କାହିଁକିନା ଆଜି ବହୁତ ବର୍ଷ ପରେ ଆଜି ଗୋଟେ ଅଷ୍ଟପ୍ରହରୀ ହେଉଛି। କାହିଁକିନା ଆମେ ଅଷ୍ଟପ୍ରହରୀର କିଛି କରିପାରୁନଥିଲୁ, କାହିଁକିନା ସେତିକି ଭଗବାନଙ୍କ ଆଶୀର୍ବାଦ ନଥିଲେ ଅଷ୍ଟପ୍ରହରୀ ହେଇପାରେନି। ଦେଖନ୍ତୁ, ବହୁତ ଭଲସେ ସଜିଆ ବି ହେଇଛି। ଦେଖନ୍ତୁ, ଆମର ହେଉଛି ଏଇଟା ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଅଷ୍ଟପ୍ରହରୀର କାର୍ଯ୍ୟ ଚାଲିଛି ଏବେ। ଦେଖନ୍ତୁ, ଆମର ଏଇଟା ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି। ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏ ଭିଡ଼ିଓଟା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, love you all.
ଗାଡ଼ି କୁଆଡ଼େ ମାଡ଼ ଫାଡ଼ ହେଇଛି।
ଆସ୍ତେ ଦେଖି, ହଁ, ମାରିଦେ ମାରିଦେ। ଆଉ ଟିକେ ପାଣି ରହିଯା, ପାଣିଟା ପୁରା ବୁଡ଼ିବ ନା। ଆଉ ଟିକେ ଅଳ୍ପ ଅଳ୍ପ ଇଏ କରିଦେ। ହଁ, ଆସ୍ତେ, ଗୋଡ଼ ଖସିବ।
ମୁଣ୍ଡ ବୁଡ଼େଇଲେ ପାଣି କଳସ ବୁଡ଼େଇବ, ମୁଣ୍ଡ ବୁଡ଼େଇକିରି କଳସ ବୁଡ଼େଇବ ଯେ। ଆଉ ଯାହା ବିଧି ନା ତମର କଣ?
ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେଇଗଲା। ମୋ ବାବା ଆଉ ମାମା ବସିଛନ୍ତି ପୂଜାରେ।
ମଣ୍ଟୁ, ଆଉ ଟିକେ ସାଇଡ୍ ହେଇଯା, ଲାଇଟଟା ଦେଖାଯିବ।
ହୁଁ।
ଆଣ୍ଠୁ ମାଡ଼ିକିରି ଝିଅଟା।
ବସ।
ବସିବ ଆଉ କଣ ଅଛି? ପାଣି ବଢିଆ। ଆରେ ଦୁନିଆ ବାଟକୁ ପକାଉଥିଲେ ନେଇ।
ମତେ କଳସ ଟିକେ ବୁଡ଼ିଆ।
ବୁଡ଼େଇ ଆଣିବି ତା କଳସ ବୁଡ଼େଇ ମୋ କଳସ ନା ନା ଆଉ।
ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲା ଏବେ। ତ ଏବେ ପୂଜାଟା ଆରମ୍ଭ ହେଇଗଲା। ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ କଳସ ଉଠେଇବା କାମ ଆରମ୍ଭ ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ପୂଜା ଏବେ ଷ୍ଟାର୍ଟ ହେଇଗଲା। କୌଣସି ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଭଲସେ ହେଇପାରୁଛି। ଦେଖନ୍ତୁ, ମୋ ଦାଦା, ଖୁଡ଼ି, ମୋ ଭାଇ ଏବେ ପୂଜାରେ ବସିଲେ। ପୂଜା ରୀତିନୀତିରେ ପୂଜା ଚାଲିଛି। ଦେଖନ୍ତୁ, ଯେହେତୁ ଅଷ୍ଟପ୍ରହରୀ ଆମର, ଯେହେତୁ କାମ ଭଲସେ ହେଇପାରୁଛି, ଠାକୁରଙ୍କ ଆଶୀର୍ବାଦରୁ ସବୁ ଭଲସେ ଭଲସେ ହେଇପାରୁଛି। ଜୟ ଜଗନ୍ନାଥ। ପାଖାପାଖି ପୂଜା ସରିବା ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏବେ ପୂଜା କଣ୍ଟିନ୍ୟୁ ଚାଲିଛି। ତ ଆଉ ବହୁତ ଖୁବ୍ କମ୍ ସମୟ ଭିତରେ ପୂଜା ଶେଷ ହେବ। ଦେଖନ୍ତୁ, ସବୁ ପିଲାମାନେ ଆସିଛନ୍ତି ଆମ ଗାଁର, ଯେହେତୁ ବଡ଼ ଅନୁଷ୍ଠାନ, ଆମ ସହଯୋଗୀମାନେ, ଗାଁ ସହଯୋଗୀମାନେ ସମସ୍ତେ ଗାଁକୁ ସହଯୋଗ କରିଛନ୍ତି। ଏ କାମରେ ବହୁତ ବି କାମ ହାତ ଇଏ କରିଛନ୍ତି। ଯାହା ବି ହଉ, ଆମ ପୁରୀ ଜିଲ୍ଲାର ନୟା ଅଞ୍ଚଳର ସିଂହପାନିଆ ଗ୍ରାମର ଯେତେ ଆମ ପିଲାମାନେ ଅଛନ୍ତି, ବହୁତ ହେଲ୍ପ କରିଛନ୍ତି। ଯାହା ବି ହଉ, ବହୁତ ଖୁସି ଲାଗୁଛି। ସହଯୋଗର ହାତ ବଢ଼େଇଛନ୍ତି ଆମ ଯାହା ହଉ ସିଂହପାନିଆ ସବୁ ପିଲାମାନେ। ପୂଜା ସରିବା ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏବେ ଫୁଲ କମ୍ବଟା ରେଡ଼ି ହେଉଛି। ତ ଏବେ ସମସ୍ତେ ଇଏ କରିବେ। ଏବେ ଦେଖନ୍ତୁ, ପାଣି ତୋଳା ଆରମ୍ଭ ହେଉଛି। ଫାଇନାଲି ପାଣି ତୋଳା କାମ କମ୍ପ୍ଲିଟ୍ ହେଇଗଲା। ତ ଏବେ ପୂଜା ସରିବା ପାଖାପାଖି ହେଇଗଲାଣି, କାହିଁକିନା ପ୍ରାୟତଃ ରାତି 10:30, 11ଟା ପାଖାପାଖି ହେଇଗଲାଣି। ଏଇଠୁ ଗଲା ପରେ ଆମେ ପୁଣି ଯିବାକୁ ପଡ଼ିବ ମନ୍ଦିର ପାଖକୁ। ଯାହା ବି ହଉ, ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି ଆମକୁ। Thank you ଗଡ଼୍, ଯାହାକି ସବୁ ପିଲାମାନଙ୍କୁ ଆମ ଗାଁର ବହୁତ ସହଯୋଗ କରିଛନ୍ତି। ବହୁତ ଖୁସି ଲାଗିଲା। ଦେଖନ୍ତୁ, ରାତି ପ୍ରାୟ 11ଟା, 11:30 ପାଖାପାଖି ହେଇଗଲାଣି। ସମସ୍ତେ ଆସିକିରି ପହଞ୍ଚିଛନ୍ତି। ଯାହା ବି ହଉ, ବହୁତ ବଢ଼ିଆ। ଫାଇନାଲି ପୂଜା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଶୋଭାଯାତ୍ରା, ମନ୍ଦିର ଶୋଭାଯାତ୍ରାରେ ବାହାରିବୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଚାଲିଛି, ପ୍ରସେସନ୍ ହେଇକିରି ଚାଲିଛି। ବହୁତ ଖୁସି ଲାଗୁଛି। ତ ଏ ଠାକୁରଙ୍କ କାମ ଠାକୁର ଦେଖିବା ଦରକାର। ଯାହା ବି ହଉ, ଆମେ ବି ବହୁତ ସାହାଯ୍ୟ କରୁଛି, କିଛି ସହଯୋଗ କରିବାକୁ ମୋତେ ମିଳିଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏବେ ପହଞ୍ଚିଗଲାଣି ମନ୍ଦିରରେ। ତ ମନ୍ଦିରରେ ପୂଜା କାମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମ ପୂଜକ ଯିଏ କାମ ଆରମ୍ଭ କରିସାରିଲେଣି। ଇଏ ହେଉଛି ବାସୁଦେବଙ୍କ ମନ୍ଦିର ବା ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଆମ ପୁରୀ ଜିଲ୍ଲା ଗୋପ ବ୍ଲକର ଆମର ହେଉଛି ନୟା ସିଂହପାନିଆ ଗ୍ରାମର ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବହୁତ ସହଯୋଗ କରୁଛନ୍ତି ଭାଇମାନେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସହଯୋଗର ହାତ ବଢ଼ାଉଛନ୍ତି। ଯାହା ବି ହଉ, ଏଠି ବହୁତ କିଛି ଦେଖନ୍ତୁ ୱେଲ୍ଡିଂର
କୃଷ୍ଣଙ୍କ ପାଇଁ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଇଁ, ଆଉ ସେଇ ଲୀଳାମୟ ହରିଙ୍କ ପାଇଁ, ଆଉ ବାବା ବାସୁଦେବଙ୍କ ପାଇଁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ।
ସ୍ୱାମୀ ବୋଲ ତୁମେ କପାଳ।
ସଭିଏଁ ଗୌର ଆନନ୍ଦେ କବାଲ। ହରି ବୋଲ। ଆଉ ଅନ୍ତିମ ବେଳାରେ କି ନଦୀରେ ସଙ୍ଗରେ, ଅନ୍ତିମ ବେଳାରେ କି ନଦୀରେ ସଙ୍ଗରେ ସଂସାରୀ ବୁଲୁଛି ସଂସାର ହାଟେ, ଯାର ହରିନାମ ପସରା ଛୁଟେ।
Hare Krishna, Hare Krishna, Krishna Krishna, Hare Hare, Krishna Krishna, Hare Hare, Hare Rama, Hare Rama,
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare
Hare Krishna, Hare Krishna, Krishna Krishna, Hare Hare,
Hare Rama,
Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna,
Hare Rama, Rama Rama, Hare
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna,